ଏ ଭିଡ଼ିଓର ପ୍ରତ୍ୟେକ ଶବ୍ଦ ଆପଣଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିଦେବ। ଏହା ଆପଣଙ୍କ ଲାଇଫକୁ ହିଁ ସମ୍ପୂର୍ଣ୍ଣ ଚେଞ୍ଜ କରିଦେବ। ତେଣୁ ଆରମ୍ଭରୁ ଶେଷ ଯାଏ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପୁରା ଦେଖି ସାରିବା ପରେ ଆପଣ ପାଗଳ ହୋଇପଡ଼ିବେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ, ଜୀବନରେ ସଫଳ ହେବା ପାଇଁ। ନିଜେ ହିଁ ଡିସାଇଡ୍ କରିବେ କି ଆପଣଙ୍କୁ ଜୀବନରେ କିଛି କରିବାର ଅଛି ନା ଏମିତି ଏକ ସାଧାରଣ ଜୀବନ ବଞ୍ଚି ଶେଷରେ ମରିଯିବାର ଅଛି। ନିଜକୁ ଥରେ ପ୍ରଶ୍ନ ପଚାରନ୍ତୁ କି କେତେ ଦିନ, ଆଉ କେତେ ଦିନ ଏମିତି ଚୁପ୍ ବସିବୁ? ଜୀବନରେ କିଛି କରିବୁ କରିବୁ ବୋଲି ପ୍ରତ୍ୟେକ ଦିନ ଭାବୁଛୁ, ହେଲେ ଦିନ ପରେ ଦିନ ଗଡ଼େଇ ଚାଲିଛୁ। ଆଜି ଟିକେ ଆରାମ କରିଛି, କାଲିଠୁ ପକ୍କା ଆରମ୍ଭ କରିବି। ଆଜି ଗୋଟେ ଦିନ, ବାସ୍ ଗୋଟେ ଦିନ ଟିକେ ଡେରି ଯାଇ ଶୋଇପଡ଼େ, କାଲିଠୁ ପକ୍କା ଶୀଘ୍ର ଉଠିବି। ହେଲେ କାଲି ତ କାହା ଜୀବନରେ କେବେ ବି ଆସେନି। ଆମ ହାତରେ ଯାହା ଅଛି ସେଇଟା ହେଉଛି ଆଜିର ଆଉ ଏବେର ସମୟ। ବାସ୍, ବହୁତ ହୋଇଗଲା, ବହୁତ ଆରାମ କଲ। ଆଜିଠୁ ନୁହଁ, ଏବେଠୁ, ଏବେଠୁ ହିଁ ଆରମ୍ଭ କର। କାରଣ ସମୟ ତ ଗଡ଼ି ଗଡ଼ି ଚାଲିଛି। ଟିକ୍ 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 କରି ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ବି ତାଙ୍କ ରାସ୍ତାରେ ବଢ଼ି ଚାଲିଛନ୍ତି। ହାତରୁ ସମୟ ସରି ସରି ଯାଉଛି, କାରଣ ସମୟ କେବେ ବି କାହା ପାଇଁ ଅପେକ୍ଷା କରେ ନା। ଏ ଦୁନିଆରେ କେତେ ପଶୁପକ୍ଷୀ ବଞ୍ଚୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଢୁଛନ୍ତି, ଶେଷରେ ସଂସାର ତ୍ୟାଗ କରି ଚାଲି ଯାଉଛନ୍ତି। ପଶୁ ପରି ତୁମେ ବି କ'ଣ ତୁମ ଜୀବନକୁ ନଷ୍ଟ କରିଦେବ? ତାପରେ ଏମିତି ଏକ ସମୟ ଆସିବ ଯେତେବେଳେ ତୁମ ହାତରେ ଆଉ କିଛି ବି ନଥିବ। ସେତେବେଳେ ଆଉ କାହାର ସକ୍ସେସ୍ ଦେଖି ତୁମେ ଭାବିବ, କାଶ ସମୟ ଥାଉ ଥାଉ ମୁଁ ବି ଟିକେ ସଚେତନ ହୋଇପାରିଥାନ୍ତି, ଜୀବନରେ ମୁଁ ବି ଅନେକ କିଛି କରିପାରିଥାନ୍ତି, ସେ ସଫଳ ବ୍ୟକ୍ତି ପରି ମାନ, ସମ୍ମାନ, ପ୍ରତିଷ୍ଠା ସବୁ କିଛି ପାଇପାରିଥାନ୍ତି। ହେଲେ ଏବେ ତ ବହୁତ ଡେରି ହୋଇଯାଇଛି। ଆଖିରୁ ଲୁହ ଝରାଇବା ଛଡ଼ା ତୁମ ହାତରେ ସେତେବେଳେ ଆଉ କିଛି ବି ନଥିବ। ହେଲେ thank ଗଡ୍, ଏବେ ବି ଡେରି ହୋଇନି। ତୁମ ହାତରେ ଏବେ ବହୁତ ସମୟ ଅଛି। ତୁମେ ଚାହିଁଲେ ଏବେ ବି ଜୀବନରେ ବହୁତ କିଛି କରିପାରିବ। ନିଜ ଭିତରେ ଥିବା ସେ ନିଆଁକୁ ଜଳାଅ। ଦୃଢ଼ ନିଶ୍ଚୟ କର କି ମୋତେ ଜୀବନରେ ଯାହା ପାଇବାର ଅଛି, ହାସଲ କରିବାର ଅଛି, ସେସବୁ ଯେମିତି ହେଲେ ବି ମୁଁ ପାଇବି। ସେଥିପାଇଁ ମୋତେ ଯେତେ କଷ୍ଟ ଆଉ ପରିଶ୍ରମ କରିବାକୁ ପଡ଼ିବ, ମୁଁ ନିଶ୍ଚିତ କରିବି। ସବୁ କିଛି ଛାଡ଼ି କେବଳ ମୁଁ ଲକ୍ଷ୍ୟରେ ହିଁ ଫୋକସ୍ କରିବି। ଅବଦୁଲ କାଲାମ କହିଛନ୍ତି, ନିଜ ଲାଇଫରେ ସଫଳ ହେବାକୁ ହେଲେ ତୁମକୁ ସବୁ କିଛି ଭୁଲି କେବଳ ନିଜ ଲକ୍ଷ୍ୟରେ ହିଁ ଦୃଷ୍ଟି କେନ୍ଦ୍ରିତ କରିବାକୁ ପଡ଼ିବ। କେବେ ଜାଣିଛ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ସମୟ କ'ଣ? ଜୀବନରେ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ ହେଉଛି ବର୍ତ୍ତମାନର ଏଇ ମୁହୂର୍ତ୍ତ। ଏବେ ତୁମେ ଯାହା କରୁଛ, ତାହା ହିଁ ତୁମର ଫ୍ୟୁଚର ଡିସାଇଡ୍ କରିବ। କାରଣ ଅତୀତରେ ଯାହା ଘଟିଥିଲା, ସେଥିରେ ଆମେ କୌଣସି ପରିବର୍ତ୍ତନ କରିପାରିବାନି। ଆସନ୍ତାକାଲି ଯାହା ହେବ, ତା ଉପରେ ମଧ୍ୟ ଆମର କିଛି କଣ୍ଟ୍ରୋଲ ନାହିଁ। ଆମେ ହେଉଛୁ କେବଳ ବର୍ତ୍ତମାନ ସମୟର ମାଲିକ। ଆମେ ଯେପରି ଚାହିଁବା, ଏଇ ମୁହୂର୍ତ୍ତକୁ ଆମେ ସେପରି ଉପଯୋଗ କରିପାରିବା। ଆଉ ଏବେ କରୁଥିବା ଏଇ କାର୍ଯ୍ୟ ହିଁ ଆମର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ତୁମେ ନିର୍ଦ୍ଧାରଣ କର କି କ'ଣ କରିବ। ଏବେ ଶୋଇ ଶୋଇ ଆରାମ କରିବ ନା ନିଜ ଜୀବନରେ ସଫଳତା ପାଇବା ପାଇଁ କିଛି କାମ କରିବ? ପ୍ରତି ମୁହୂର୍ତ୍ତରେ ନିଜ ସ୍ୱପ୍ନକୁ ଆଖି ଆଗରେ ରଖି ପରିଶ୍ରମ କରିଚାଲ। ଦିନେ ନା ଦିନେ ସଫଳ ନିଶ୍ଚୟ ହେବ। ଏବେ ହିଁ ନିଜ କମ୍ଫର୍ଟ ଜୋନ୍ରୁ ବାହାର, କାରଣ ଆରାମ କରି କେହି କେବେ ନିଜ ଜୀବନରେ କିଛି ପାଇପାରିବ ନାହିଁ। ପ୍ରଣ ନିଅ କି ଆଜିଠୁ, ଏହି ମୁହୂର୍ତ୍ତରୁ ସବୁ କିଛି ତ୍ୟାଗ କରି ମୁଁ ଜୀବନରେ ସଫଳ ହେବା ପାଇଁ, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କାର୍ଯ୍ୟ କରିଚାଲିବି। କାରଣ ସ୍ୱପ୍ନ ଯେବେ ସଫଳ ହୋଇ ତୁମ ସହ ଠିଆ ହୋଇଯିବ, ସେତେବେଳେ ସେଇ ଲୋକମାନେ ବି ତୁମକୁ ସମ୍ମାନ ଦେବେ, ଯିଏ ଦିନେ ତୁମକୁ ହେୟ ମନେ କରୁଥିଲେ। ସବୁ ସମ୍ପର୍କ ସଜାଡ଼ି ହୋଇଯିବ। ନିଜର ସବୁ ଇପ୍ସିତ ଦ୍ରବ୍ୟ ନିଜ ପାଦ ପାଖରେ ଅଜାଡ଼ି ହୋଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।